ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ମାନେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସହିତ ମୁଁ ଆପଣମାନଙ୍କୁ welcome କରୁଛି। ତ welcome back to my channel. ପୁଅ ଏବେ ସ୍କୁଲ ଚାଲିଲା, ତ ମୁଁ ତାକୁ ଏବେ ଛାଡ଼ିଦେଲି। ଆଉ ଏବେ ମୁଁ ଫୁଲ ତୋଳୁଛି। ଆଉ ପୁରା ସକାଳ ହେଇଗଲା ମାନେ ଫୁଲ ଗଛରେ ପୋକ ବହୁତ ସାରା ଲାଗିଯାଉଛନ୍ତି। ତ ଏଇ ଫୁଲ ଗୁଡ଼ାକ ଦେଖିପାରୁଥିବେ, କଢ଼ ଟାଇପ୍ର ଅଛି, କିନ୍ତୁ ଏଇ ଫୁଲଟା 9ଟା ବେଳକୁ ପୁରା ପ୍ରପରଲି ଫୁଟିଯାଏ ଖରା ବାଜିଲେ। ଆଉ ଏଇ କଲର୍ ଫୁଲଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗେ ଫୁଲଟା। ଏ ପୋକ ବି ସବୁ ମାନେ ପୋକ ଖାଇଯାଉଛନ୍ତି ଏ ଫୁଲ ଗୁଡ଼ାକ। ତ ଦେଖିପାରୁଥିବେ ଏଇଠି କେମିତି ପୋକ ଲାଗିଛନ୍ତି, ଏଇ ଫୁଲଟାକୁ କେମିତି ଖାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କ୍ୟାପଚର୍ କରିକି ସେଇଥିପାଇଁ ଦେଖେଇଲି। ତ ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ରେଡ଼୍ କଲର୍ ମନ୍ଦାର ଗଛରେ ମନ୍ଦାର ଫୁଲ ହେଇଥିଲା। ମାନେ ମୋତେ ଆଉ ଫୁଲ ଗୋଟେ ନେବାକୁ ହିଁ ପୋକମାନେ ଦେଉନାହାନ୍ତି। ଆଉ ଏଇ ଫୁଲଟା ହିଁ ଫ୍ରେଶ୍ ଥିଲା, କାହିଁକିନା ଯେଉଁଟା କଢ଼ ଅଛି ଟିକେ ଫ୍ରେଶ୍ ଅଛି ଗୁଡ଼େ। ମୁଁ ବାଛି ବାଛି ନେଉଛି, ଯେଉଁଗୁଡ଼ାକ ପୋକ ଖାଇନି ସେଇଗୁଡ଼ାକ ଫୁଲ ହିଁ ମୁଁ ନେଉଛି ଠାକୁରଙ୍କ ପାଖରେ ପୂଜା କରିବା ପାଇଁ। ଆଉ ମନ୍ଦାର ଫୁଲ ଗୁଡ଼ାକ ମାନେ ଫୁଟିଯାଏ, ତ ସେଇଥିପାଇଁ ମନ୍ଦାର ଫୁଲ ଗୁଡ଼ାକ ସେମାନେ ଖାଇକି ପୁରା ଇଏ କରିଦେଉଛନ୍ତି। ତ ଦେଖିପାରୁଥିବେ ଏଇ ପିଙ୍କ ମନ୍ଦାର ଫୁଲଗୁଡ଼ାକ କେମିତି ଆଉ କିଛି ନାହିଁ ତାର ଅବସ୍ଥା। ଆଉ ମାନେ ପ୍ରଜାପତି ବସିବା ପାଇଁ ବି ଆଉ ଫୁଲ ରହୁନି, କାହିଁକିନା ଏ ପୋକମାନେ ଏମିତି ସବୁ ଖାଇ ନେଇଯାଉଛନ୍ତି ପୋକ ଗୁଡ଼ାକ, ମାନେ ଆଉ ଫୁଲ ରହୁନି। ଯେଉଁଗୁଡ଼ାକ ଭଲ ଅଛି ମୁଁ ସେଇଗୁଡ଼ାକ ହିଁ ନେଇକି ଆସିଛି। ତ ତାପରେ ପୂଜା ସାରିଦେଲି। ତ ଦିନ ଯାକ ଯାହା କାମ ଥିଲା ବି ସରିଗଲା। ତାପରେ ଟିଭିରେ ଶୋ ଆସିଗଲା, ତ ବହୁତ ଖୁସି ଲାଗିଲା। ଏଇ ସିନ୍ଟା ବହୁତ ବଢ଼ିଆ ଲାଗୁଥିଲା। କେଉଁମାନେ ଦେଖିଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଦେଖିନାହାନ୍ତି, Zee5 app download କରିକି ନିହାତି ଦେଖନ୍ତୁ, ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇ ଶୋଟା, ତ ଦେଖି ନିଅନ୍ତୁ। ତ ନିଜକୁ ଟିଭିରେ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ଟିଭିଟା ଯେହେତୁ ଛୋଟ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି। ତ ଆପଣମାନେ ଦେଖିଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ।
ହାଇ ଫ୍ରେଣ୍ଡସ୍, ଭିଡ଼ିଓ ସକାଳୁ ଆଉ ବନେଇଥିଲି, ଆଉ ବନେଇନି ଆପଣମାନଙ୍କୁ, ତ ଆଉ କଥା ହେଇନି ଆପଣମାନଙ୍କ ସହିତ। ରୋଷେଇବାସ ସରିଲା, ତ ଖରାବେଳେ ଶୋଇ ହେଲାନି, କାହିଁକିନା ଆଜି ଏପିସୋଡ଼ଟା ଦେବ ବୋଲି ଆଡ଼ଭର୍ଟାଇଜମେଣ୍ଟ ଥିଲା, ଆସୁଥିଲା। ତ ମୁଁ ଭାବିଲି ନିହାତି ଆଜି ଦେବ ବୋଧେ, 100% ପୁରା ସିଓର ହେଇଗଲି ଆଜି ଦେବ ବୋଲି, କାହିଁକିନା ୟା ପୂର୍ବ ଦିନଟା ଆଉ ଆଜିର ଦିନଟା ମୋ ଯେଉଁଦିନ ମୋର ଦେଲା, ତ ଏଇ ଦିନ ଦୁଇଟା ଯାକ ଏପିସୋଡ଼ ମିକ୍ସ ହେଇକି ଦେଉଛି। ଯେହେତୁ ପୂର୍ବ ଦେଇଦେଲା ପୂର୍ବ ଇଏଟା, ତ ଆଉ ରହିଲା ଆମଟା, ତ ଆମଟା ହିଁ ଦେବ, ସେଇଆ ପୁରା 100% ଆମେ ସିଓର ହେଇଯାଇଥିଲୁ। ଆଉ ଦେଲା ବି। ଆଉ ନିଜକୁ ଯେଉଁ ସ୍ୱପ୍ନ ମୋର ଥିଲା ନିଜକୁ ଟିଭିରେ ଦେଖିବା ପାଇଁ, ସେଇ ସ୍ୱପ୍ନ ତ ପୂରଣ ମୋର ହେଇଗଲା। ଆଉ ଦେଖିକି ବହୁତ ଖୁସି ଲାଗିଲା। ଖାଲି ମୁଁ ଏକୁଟିଆ ଦେଖିନି, ଆମ ବାପଘର ଗାଁ, ଆମ ଶାଶୁଘର ଗାଁ, କେଉଁଠି ଲୋକ ଦେଖିନାହାନ୍ତି ବୋଲି ମାନେ ନାହିଁ। ମୋର ଯେଉଁ କଲେଜର ଫ୍ରେଣ୍ଡ ମାନେ ମୋ ପାଖକୁ ମାନେ କଲ୍ କେବେ କରୁନଥିଲେ, ସେଇମାନେ ମୋତେ କଲ୍ କରିକି କହୁଛନ୍ତି, ଆରେ ତୁ ଟିଭିରେ ବାହାରିଛୁ, ଆମେ ଦେଖିଲୁଣି, ଆଉ ତୁ ଦେଖୁଛୁ ନା ନାଇଁ, ତୋ ଏପିସୋଡ଼ ଦେଉଛି। ମୁଁ କହିଲି ହଁ, ମୁଁ ଦେଖିଲି, ଦେଖୁଛି ବସିକି। ତ ସେମାନେ ଏତେ ଖୁସି ହେଇଯାଉଛନ୍ତି, କହିଲେ ତୋତେ ଆମେ ଟିଭିରେ ଦେଖିକି ବହୁତ ଖୁସି ହେଇଯାଇଛୁ। ଆଉ ସେମାନେ ଜାଣିନଥିଲେ ତ ସେଠି ସଜଉଛନ୍ତି ନା କ'ଣ, ସେମାନେ କହନ୍ତି ବଢ଼ିଆ ସେ ସଜ ହେଇକି ଯାଇଛୁ। ମୁଁ କହିଲି ନାଇଁରେ, ମୁଁ ସଜ ହେଇନି, ସେ ମୁଁ ଘରୁ ଯାଇନି ସଜ ହେଇକି, ସେମାନେ ସେତିକି ସବୁ ମେକଅପ୍ କରେଇକି ସବୁ ସଜେଇଲେ। ସେ ଶାଢ଼ୀ ମଗେଇଥିଲେ, ତ ଶାଢ଼ୀ ଫାଢ଼ୀ ସବୁ ନେଇକି ଯାଇଥିଲି, ସେ ସଜେଇଛନ୍ତି। ସେମାନେ ସବୁ ଖୁସି ଏତେ ହେଇଯାଉଛନ୍ତି, ମାନେ ମୁଁ ତ ସେଇଟା ହିଁ ଚାହୁଁଥିଲି, ମୋର ତ ସେଇ ଇଚ୍ଛାଟା ପୂରଣ ହେଲା, ଏତେ ଲୋକ ଜାଣିଲେ। ଆମ ଗାଁରେ ବାପା ସବୁ ମାନେ ଦୋକାନରେ ରହନ୍ତି ଆଉ ମା ଘରେ ରହେ। ଯେମିତି ମୁଁ ଫୋନ୍ କରିଦେଲି ଟିଭିରେ ଏପିସୋଡ଼ ଦେଲାଣି, ତ ମୋ ମା ଦେଖିଲା ବସିକି, ଆଉ ଆମ ସାହି ପଡ଼ୋଶୀ ସବୁ ଆସିକି ଆମ ଘରେ ଦେଖିଲେ। ମାନେ ଏକାଠି ଦେଖିବାର ଗୋଟେ ମଜା ନା, ସମସ୍ତେ ସାହି ସାରା, ମାନେ ଗୋଟେ ଛୋଟ ଛୁଆଟେ ଦେଖିଦେଲା ଯେମିତି ଆମ ଘରେ ମୁଁ ବାହାରିଛି, ସେ ପୁରା ସାହି ସାରା ଗାଁ ସାରା ପୁରା ହୁରି କରିଦେଲା। ଗାଁ ସାରା ଆମର ଦେଖିକି ସମସ୍ତେ ବାପା ନାଁ ଧରିକି ତା ଝିଅ ଟିଭିରେ ବାହାରିଛି, ତା ଝିଅ ଟିଭିରେ ବାହାରିଛି, ମାନେ ଏତେ ଖୁସି ଲାଗୁଥାଏ। ଆଉ ମୋ ବୋବା ଝିଅମାନେ ସବୁ ଟିଭିରେ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ସବୁ ଫୋନ୍ କରୁଥାନ୍ତି, ଏତେ କଲ୍ ଆସୁଥାଏ ତାରି ଭିତରେ ନା ତୁ ଟିଭିରେ ବାହାରିଛୁ, ଟିଭିରେ ବାହାରିଛୁ। ବହୁତ ଖୁସି ଲାଗୁଥାଏ। ମୋ ବାପା ଦୋକାନରେ ବସନ୍ତି, ଦୋକାନ ବନ୍ଦ କରିକି ଯେତେବେଳେ ମା ଫୋନ୍ କରିଦେଲା ଯେ ଏପିସୋଡ଼ ଦେଲାଣି, ବାପା ଦୋକାନ ବନ୍ଦ କରିଦେଇକି ବି ଘରକୁ ପଳେଇ ଆସିଛନ୍ତି ଦେଖିବେ ବୋଲି। କହିଲେ ସେ ପାଉ ନ ପାଉ, କିନ୍ତୁ ଏଇଟା ବଡ଼ କଥା ଯେ ସମସ୍ତେ କହୁଛନ୍ତି ତା ଝିଅ ଯାଇଛି ଟିଭିରେ ବାହାରୁଛି, ଏଇଟା ତ ଖୁସି ନା, ଏଇଟା ତ ଆଉ କ'ଣ ୟାଠୁ ବଳି ଆଉ କ'ଣ ଖୁସି ଅଛି। ମାନେ ଏତେ ଖୁସି ସମସ୍ତେ ହେଇଯାଉଛୁ। କିନ୍ତୁ ମୋର ଟିକେ ଦୁଃଖ ରହିଗଲା, ଯେହେତୁ ମୁଁ ଗୋଟେ ବି ଯଦି ଜିତିକି ଆସିଥାନ୍ତି ନା, ମୋତେ ବହୁତ ଖୁସି, ଆହୁରି ପ୍ରାଉଡ଼ ଫିଲ୍ ହେଇଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା।
ଏତେ ଖୁସି ଭିତରେ ବି ମୋର ସେଇ ଗୋଟେ ହିଁ ଦୁଃଖ ରହିଗଲା ମୋ ମନ ଭିତରେ। ତ କ'ଣ କରିବା, ଆଉ ବଜର ତ ହେଲାନି, ବାଜିଲାନି, ତ କ'ଣ କରିବା, ଲକ୍ରେ ନଥିଲା ବୋଧେ। କିନ୍ତୁ ବହୁତ ଖୁସି ଲାଗିଲା। ଏତେ ସମସ୍ତଙ୍କର ଆମ ଏରିଆର ସବୁ ସପୋର୍ଟ ଅଛି, ଏତେ ଲୋକ ମୋତେ ଚିହ୍ନି ପାରିଲେ, ଏଇଟା ବଡ଼ କଥା। ମାନେ ମୁଁ ଫେସବୁକ୍ରେ ଛାଡ଼ିଥିଲି, ଯେହେତୁ ମୋର ଯେଉଁଗୁଡ଼ାକ ସବୁ ଫେସବୁକ୍ର ବି ଯେତେ ଚିହ୍ନା ଲୋକ ଅଛନ୍ତି ନା, ସମସ୍ତେ ଅଲ୍ ଟୁ ଅଲ୍, କାହିଁକିନା ସମସ୍ତେ କମେଣ୍ଟ କରିକି କରିଥିଲେ ଯେ କେବେ ଦେବ, ତ ମୁଁ ଲେଖିଥିଲି 1 ୱିକ୍ ଭିତରେ ନିଶ୍ଚୟ ଦେବ। ତ ସେମାନେ ଡେଲିକା ଡେଲି ଦେଖନ୍ତି କେଉଁଦିନ ଟେଲିକାଷ୍ଟ ହେବ। ତ ସେମାନେ ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ମେସେଜ୍, ଏତେ ମେସେଜ୍, ଏତେ ଫୋନ୍, ମୋ ମୋବାଇଲ ପୁରା ଫୁଲ୍ ହେଇଗଲା, ପୁରା ଜାମ୍ ହେଇଗଲା ଭଳି ଏତେ କଲ୍। ମୁଁ ମାନେ ଟିଭିରେ ମୁଁ ପ୍ରୋଗ୍ରାମ୍ ଦେଖିବି ନା ଫୋନ୍ ଆଟେଣ୍ଡ କରିବି, ମାନେ ଏତେ ଖୁସି ବି ଲାଗୁଥାଏ। ଆଉ ବାସ୍ ଗୋଟେ ଦୁଃଖ ରହିଯାଉଥାଏ ମନ ଭିତରେ। ହଜବେଣ୍ଡଙ୍କର ସାଙ୍ଗମାନେ ବି ଫୋନ୍ କରିଥାନ୍ତି, ଯେତେ ଯୁଆଡ଼େ ଅଛନ୍ତି ତାଙ୍କ ସାଙ୍ଗମାନେ ସମସ୍ତେ ଦେଖିଛନ୍ତି, ସମସ୍ତେ କଲ୍ କରିକି କହୁଛନ୍ତି, ଆରେ ତମ ୱାଇଫ୍କୁ ଦେଖିଲୁ, ତମ ୱାଇଫ୍କୁ ଦେଖିଲୁ। ସେ ବି କହୁଥାନ୍ତି। ସେ ବି ରାତି ଯାକ ତାଙ୍କର ମାନେ ପୁରା କଲ୍ ଆସୁଥାଏ ପୁରା ରାତି ଯାକେ। ସେ ଏଠି ଦେଖି ସାରିଲା ପରେ ବାହାରକୁ ଗଲେ ଏତେ କଲ୍ ତାଙ୍କ ପାଖକୁ ଆସୁଥାଏ। ସେ ଆସିଲାକୁ ଘରେ ମୋତେ କହିଲେ ଏତେ କଲ୍ ମୋ ପାଖକୁ ମୋ ଜୀବନରେ କେବେ ଆସିନଥିଲା, ଏତେ କଲ୍, ସମସ୍ତେ ଏତେ ଖୁସି ହେଇଯାଉଛନ୍ତି ଯେ କିଛି ନ ପାଇଲେ କ'ଣ ହେଇଗଲା, ଟିଭିରେ ତ ବାହାରିଲେ ଏଇଟା ବଡ଼ କଥା। ଆଉ ସମସ୍ତେ ଖୁସି ଅଛନ୍ତି ଆକ୍ଚୁଆଲି। ଆଉ ବାପା କହିଲେ କିଛି ନ ପାଇଲେ କ'ଣ ହେଇଗଲା, ଆଉ ସେ ଜିନିଷ କ'ଣ ତୋ ଘରେ ନାହିଁ ନା କି, ସେ ଜିନିଷ ତ ତୋ ଘରେ ଅଛି ନା, ଆଉ କିଛି ନ ପାଇଲେ କ'ଣ ହେଲା। ଟିଭିରେ ଗଲୁ, ସମସ୍ତେ ଦେଖିଲେ, ଏଇଟା ନାଁ ପଡ଼ିଲା ଯେ ତା ଝିଅ ଯାଇଥିଲା। ଆଉ ଫ୍ଲାଇଟ୍ରେ ତ ଆମେ କେବେ ବସିନଥିଲୁ, ଭାଇ ଫ୍ଲାଇଟ୍ରେ ବସିଥିଲା, ଯେହେତୁ ଆମ ଗାଁରେ ବି ପୁରା ହୁରି ଯାଇଥିଲା ଯେ ତା ପୁଅ ଫ୍ଲାଇଟ୍ରେ ବସିଲା, ପୁଅ ବୋହୂ ସାନ ଭାଇ ଭାଉଜ ଫ୍ଲାଇଟ୍ରେ ଯାଇଥିଲେ, ଯେଉଁଥର ବାହାରେ ରହୁଥିଲେ ମୁମ୍ବାଇରେ, ତ ଫ୍ଲାଇଟ୍ରେ ଯାଇଥିଲେ ବୋଲି ମାନେ ସମସ୍ତେ ଗୋଟେ ଇଏ ହେଇଯାଇଥିଲେ। ଏବେ ମୁଁ ଟିଭିରେ ବାହାରିଲି ତ ସମସ୍ତେ ବି ବହୁତ ଖୁସି ଅଛନ୍ତି। ମୁଁ କହିଲି ଖାଲି ଏତିକି ନୁହେଁ, ମୁଁ ନିହାତି ପାର୍ଟିସିପେଟ୍ କରିବି, ଆଉ କିଛି କିଛି ଶୋ ଆସୁ, ମୋ ମୌକା ପାଇଲେ ଛାଡ଼ିବାର ନାହିଁ, ପାଏ ନ ପାଏ ମୁଁ ନିହାତି ମାନେ ଟ୍ରାଏ କରିବି ସବୁଥିରେ ପାର୍ଟିସିପେଟ୍ କରିବା। ତ ଦେଖାଯାଉ କ'ଣ ହେଉଛି। ଆଉ ଭାଉଜକୁ ତ ଏବେ ପର୍ଯ୍ୟନ୍ତ କଲ୍ ଆସିନି, ତାଙ୍କ ପାଖକୁ କଲ୍ ଆସିଲେ ସିଏ ବି ଯିବେ, ତ ସିଏ ଗଲେ ଦେଖିବା, ସେ ଯଦି ଭିଡ଼ିଓ ଫିଡ଼ିଓ ବି ଛାଡ଼ିଲେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୋ ଖୁସିରେ କେଉଁମାନେ ଖୁସି ହେଉଛନ୍ତି, ମୋ ଦୁଃଖରେ କେଉଁମାନେ ଦୁଃଖୀ ହେଉଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଦେଖିବାକୁ କେମିତି ଲାଗେ ନିଶ୍ଚୟ ସେଇଟା ବି କମେଣ୍ଟ କରିକି କହିବେ। ଆମେ ତ ବହୁତ ଖୁସି ହେଇଯାଇଛୁ ଆଉ ସେଇ ଫୁଲଫିଲ୍ ହେଇଗଲା। ମାନେ ଆମର ମୋ ଶାଶୁ ଘରେ ବି ମୋ ଶାଶୁ, ମୋ ଯା ସମସ୍ତେ ଦେଖିଲେ, ସାଇ ସାରା ସମସ୍ତେ ଦେଖିଛନ୍ତି, କିନ୍ତୁ ମୋ ଦେଢ଼ଶୁର ଡ୍ୟୁଟି ଯାଇଥିଲେ, ସିଏ ଦେଖିନାହାନ୍ତି। ସିଏ ଫୋନ୍ କରିକି ହଜବେଣ୍ଡକୁ କହୁଛନ୍ତି ଆରେ କେମିତି କ'ଣ ଦେଖି ହେବ। ତ ଯେଉଁମାନେ ଏପିସୋଡ଼ ଦେଖିନାହାନ୍ତି ଯାଆନ୍ତୁ Zee5 app download କରିଦିଅନ୍ତୁ, ସେଇଥିରେ ଆପଣମାନେ ବିନ୍ଦାସରେ ଦେଖନ୍ତୁ। ଆଉ ସେଇଟା ବି ମୋ ଦେଢ଼ଶୁରକୁ ଆମେ କହିଦେଲୁ ସେଇ ଆପ୍ଟା ଡାଉନଲୋଡ଼୍ କରିକି ଦେଖନ୍ତୁ, ସିଏ ବି ଦେଖିଲେ, ତାଙ୍କ ଅଫିସରେ ସମସ୍ତଙ୍କୁ ବି ଦେଖେଇଲେ। ଆଉ ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖନ୍ତି, କିନ୍ତୁ ସେମାନେ ଟିଭିରେ ଦେଖିନଥିଲେ, କାହିଁକିନା ସେମାନେ ଅଫିସ୍ ପଳେଇ ଯାଉଛନ୍ତି, ତ ଅଫିସରେ ଥିଲେ ସେଥିପାଇଁ ଦେଖିପାରିଲେନି। ସେ ପୁଣି Zee5 app download କରିକି ମୋବାଇଲରେ ଦେଖିନେଲେ ସମସ୍ତେ। ତ ଏଇଠି ମୁଁ ଯେଉଁଠି ରହିଛି ଏଇଠି ତଳେ ବି ଦିଦି ଘରକୁ ମୁଁ ତ ଏତେ ଫୋନ୍ ମାନେ ଆଟେଣ୍ଡ କରୁ କରୁ ସେମାନଙ୍କୁ ଜଣେଇବାକୁ ବି ଭୁଲିଗଲି, ସିଏ ଜାଣିପାରିଲେନି, ତାଙ୍କର ଏତେ ଦେଖନ୍ତିନି, ତ ସିଏ ଜାଣିପାରିଲେନି, ସିଏ ଦେଖିନାହାନ୍ତି। ଆଜି ସକାଳୁ ମୁଁ ତାଙ୍କୁ କହିଲି କି ଟିଭିରେ ଦେଲା, ସେ କହିଲେ କାହିଁ ଆମକୁ ଜଣେଇଲନି, ଏମିତି ମୋତେ କହିଲେ। ତ ସେଥିପାଇଁ ମୁଁ କହିଲି ଆଉ ଜଣେଇ ତ ପାରିଲିନି, ଏତେ କଲ୍ ଆସିଲା ଯେ ପୁରା ବିଜି ହେଇଗଲି, ସେଥିପାଇଁ ଜଣେଇ ପାରିଲିନି। Zee5 app download କରିଦିଅ, ସେଥିରେ ଦେଖିନିଅ। ତ ଏମିତି କହିଲାକୁ ଯାଇକି ସିଏ କହିଲେ ଠିକ୍ ଅଛି ଆମେ ଦେଖିନେବୁ। ଆଉ ତ ବାସ୍ ଏଇଆ ଥିଲା ଆଜିର ଭିଡ଼ିଓ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଶା କରୁଛି କେହି ନିରାଶ କରିବେନି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତ ରହିଲି, ଫାର୍ଷ୍ଟ ଟାଇମ୍ ଟିଭିରେ ଦେଖିକି ମୁଁ ନିଜକୁ ବହୁତ ମାନେ ଖୁସି ଲାଗିଲା, ମୋ ସ୍ୱପ୍ନ ପୂରଣ ହେଲା ଭଳି ଲାଗିଲା। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and bye bye, good night everyone. ତ ଯିବି ଖାଲି ରୁଟି କରିବି ରାତି ପାଇଁ, ତ ବାସ୍ ରହିଲି, ବାଏ ବାଏ।